ଯଦି ତୁମେ ବି ରିଲେସନସିପ୍ରେ ଗୋଟେ ଏମିତି ଷ୍ଟେଜ୍ରେ ଅଛ ଯେଉଁଠି ତୁମେ ପାର୍ଟନରକୁ ଅନଲାଇନ୍ ଦେଖି ବହୁତ ଅଧିକା ପରିଶାନ ହେଉଛ, ବହୁତ ଅଧିକା ଦୁଃଖୀ ରହୁଛ, ବହୁତ ଅଧିକା ତଡ଼ପୁଛ, ତ ଏହି ଭିଡ଼ିଓ ଖାସ୍ ଖାସ୍ ତୁମମାନଙ୍କ ପାଇଁ। ଆଉ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ଏମିତି କିଛି ଟ୍ରିକ୍ କହିଛି ଯାହାଫଳରେ ଯାହା ବି ତୁମ ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି, ମାନେ ଅନଲାଇନ୍କୁ ନେଇ ସେ ଅନଲାଇନ୍ ବାରମ୍ବାର ଆସୁଛନ୍ତି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏହି ଭିଡ଼ିଓ ଶେଷରେ ସବୁକିଛି କହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ନେଇ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ କରିପାରିବି। ଆଉ ଯଦି ଅଧିକା ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ID ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରି DM କରିପାରିବେ, ମୁଁ ଚେଷ୍ଟା କରିବି 1 to 1 reply ଦେବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ରିଲେସନସିପ୍ରେ ଏମିତି କିଛି ହେଉଛି, ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ଅନଲାଇନ୍ ଆସୁଛନ୍ତି, ତୁମକୁ ରିପ୍ଲାଏ କରୁନାହାନ୍ତି, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତ ଏହି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯିବ। କ'ଣ ହୁଏ ନା, ବେଳେବେଳେ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ହୋଇଥାଏ, ଆଉ ସେହି ଟାଇମ୍ରେ କ'ଣ ହୁଏ ନା, ଆମେ ଜାଣିବା ପାଇଁ ଚାହାନ୍ତି ପାର୍ଟନରର ଜୀବନରେ କ'ଣ ଚାଲୁଛି, ପାର୍ଟନର କେମିତି ଅଛି, କିନ୍ତୁ ପାର୍ଟନର ଜାଣିପାରିନଥାଏ। କିନ୍ତୁ ସେହି ଟାଇମ୍ରେ ଏତେ ଅଧିକା ଚେଷ୍ଟା କରନ୍ତି ଯାହାଫଳରେ ଆମେ ଅଧିକା ଡିଷ୍ଟର୍ବ ହୋଇଯାଆନ୍ତି, ବହୁତ ଅଧିକା ଦୁଃଖୀ ହୋଇଯାଇଥାନ୍ତି, ବହୁତ ଅଧିକା କାନ୍ଦିଥାନ୍ତି ଆଉ ପରିଶାନ ହୋଇଥାନ୍ତି। ଯଦି ତୁମେ ବି ଏମିତି ପ୍ରୋବ୍ଲେମ୍ରେ ଅଛ ତ ଯେଉଁଠି ପାର୍ଟନରର ଜୀବନରେ କ'ଣ ଚାଲୁଛି ଦେଖିକି କିମ୍ବା ବାରମ୍ବାର ଅନଲାଇନ୍ ଦେଖିକି ତୁମେ ତଡ଼ପୁଛ, ତ ଏହି ଭିଡ଼ିଓ ଖାସ୍ ଖାସ୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଏହି ଭିଡ଼ିଓକୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ସହ ଷ୍ଟାର୍ଟ କରିବି, ତ ଭିଡ଼ିଓକୁ ନିଶ୍ଚିନ୍ତ ଦେଖ ଆଉ ଏକ୍ଜାମ୍ପଲ୍ ଯେଉଁ ଦେବି ବୁଝିବା ପାଇଁ ଟ୍ରାଏ କର, କାହିଁକିନା ବହୁତ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିଛି। ଦେଖ, ଏହା ହେଉଛି ଗୋଟେ ଫୋନ୍, ଆଉ ଏହି ଫୋନ୍ ସୁଇଚ୍ ଅଫ୍ ଅଛି। କ'ଣ ପାଇଁ ନା ଏଥିରେ ଚାର୍ଜ ନାହିଁ। ଆଉ ଏହି ଫୋନ୍କୁ ୟୁଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ମୋତେ ଚାର୍ଜ କରିବାକୁ ପଡ଼ିବ। ଆଉ 20 ମିନିଟ୍ କିମ୍ବା 30 ମିନିଟ୍ ଚାର୍ଜ କଲା ପରେ ଫୋନ୍ ଚାର୍ଜ ହୋଇଯିବ, ତାପରେ ମୁଁ ୟୁଜ୍ କରିପାରିବି କିମ୍ବା ତୁମେ ବି ୟୁଜ୍ କରିଥାଅ। ଆଉ ପୁଣି କିଛି ସମୟ ଫୋନ୍କୁ ୟୁଜ୍ କଲା ପରେ ପୁଣି ଫୋନ୍ ବ୍ୟାଟେରୀ ଲୋ ହୋଇଯାଏ କିମ୍ବା ସୁଇଚ୍ ଅଫ୍ ହୋଇଯାଏ ମୋବାଇଲ, ପୁଣି ଚାର୍ଜ କରିନିଅ, କାହିଁକିନା ଫୋନ୍କୁ ୟୁଜ୍ କରିବା ପାଇଁ। ମାନେ ଏହି ଫୋନ୍କୁ ଆମେ ବହୁତ ଥର ୟୁଜ୍ କରିପାରିବା। ଯଦି ଆମେ ଫୋନ୍କୁ ଚାର୍ଜ କରିବା ନାହିଁ ତ ଫୋନ୍ କେମିତି ୟୁଜ୍ ହେବ? ଫୋନ୍ କେତେ ବି ଟଙ୍କାର ହେଉନା କାହିଁକି, କେତେ ବି ଦାମୀ ହେଉନା କାହିଁକି, ଫୋନ୍ କିଛି କାମ କରିବ ନାହିଁ ଯଦି ଆମେ ଚାର୍ଜ କରିବା ନାହିଁ। ତ ଏହି ଏକ୍ଜାମ୍ପଲ୍ରୁ ଆମେ କ'ଣ ବୁଝିଲେ? ଯେବେ ବି ଆମେ ପାର୍ଟନରକୁ ଦେଖନ୍ତି ବାରମ୍ବାର, ମାନେ ଦେଖନ୍ତି ପାର୍ଟନର ଅନଲାଇନ୍ରେ କ'ଣ କରୁଛନ୍ତି, ପାର୍ଟନରଙ୍କ ଜୀବନରେ କ'ଣ ଚାଲୁଛି, ଆମେ ବାରମ୍ବାର ଦେଖନ୍ତି। ମାନେ ଆମେ ମର୍ଣ୍ଣିଂରେ ଦେଖିଲେ ପାର୍ଟନର କ'ଣ କରୁଛନ୍ତି, କେତେବେଳେ ଅନଲାଇନ୍ ଆସୁଛନ୍ତି, କେଉଁ ଟାଇମ୍ରେ କ'ଣ କରୁଛନ୍ତି। ତ ଏହି କାରଣ ପାଇଁ ଆମେ ସବୁଦିନ ଡିଷ୍ଟର୍ବ ହେଉଛନ୍ତି, ଦୁଃଖୀ ହେଉଛନ୍ତି, ତଡ଼ପୁଛନ୍ତି। କ'ଣ ପାଇଁ ନା ତୁମେ ସବୁଦିନ ତାଙ୍କ ଅନଲାଇନ୍କୁ ଦେଖୁଛ, ସେ କ'ଣ କରୁଛନ୍ତି, କ'ଣ ଷ୍ଟାଟସ୍ ଦେଉଛନ୍ତି, କାହା ଭିଡ଼ିଓରେ କମେଣ୍ଟ କରୁଛନ୍ତି, କେତେବେଳେ ଲାଇଭ୍ ଆସୁଛନ୍ତି, କ'ଣ କରୁଛନ୍ତି, ମାନେ ତୁମେ ବାରମ୍ବାର ଦେଖୁଛ। ତ ସେଥିପାଇଁ ତୁମେ ଯେତେ ଥର ତାଙ୍କୁ ଦେଖିବ ସେତେ ଅଧିକା ଡିଷ୍ଟର୍ବ ହୋଇଯିବ। ଏକ୍ଜାମ୍ପଲ୍, ଯେମିତି ଆମେ ମୋବାଇଲ ଫୋନ୍କୁ ଚାର୍ଜ କରିନଥାନ୍ତି, ତ ମୋବାଇଲ କେତେ ବି ଦାମୀ ହେଉନା କାହିଁକି, ଆମେ ତାଙ୍କୁ କତାଇ ୟୁଜ୍ କରିପାରିବା ନାହିଁ, ମୋବାଇଲ ଫୋନ୍ କେତେ ବି ଦାମୀ ହେଉନା କାହିଁକି। ଠିକ୍ ସେମିତି ଆମେ କେତେ ବି ଡିଷ୍ଟର୍ବ କିମ୍ବା ଦୁଃଖୀ ହେଲେ ଯଦି ତାଙ୍କୁ ଅନଲାଇନ୍ ଦେଖିବା ନାହିଁ, ତ ଜାଣିବା ପାଇଁ ଚେଷ୍ଟା କରିବା ନାହିଁ, ତ ସେହି ମଣିଷ କ'ଣ କରୁଛି, ତା ଜୀବନରେ କ'ଣ କରୁଛି, କାହା ଭିଡ଼ିଓରେ କମେଣ୍ଟ କଲା, ଲାଇକ୍ କଲା, ଲାଇଭ୍ ଆସିଲା, ତ ଏହିସବୁ ଯେବେ ତୁମେ ଦେଖିବ ନାହିଁ, ତ ଏହିସବୁ ଡିଷ୍ଟର୍ବ ଧୀରେ ଧୀରେ କମ୍ ହୋଇଯିବ। ତ ଏହା ସବୁଠୁ ବଡ଼ ସଚ୍ଚାଇ। ତୁମେ କ'ଣ କରିଥାଅ ନା, ବାରମ୍ବାର ଅନଲାଇନ୍ ଚେକ୍ କରିଥାଅ ସେ କ'ଣ କରୁଛନ୍ତି, ଯାହାକି ଏହିସବୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ। ଯଦି ତୁମ ଡିଷ୍ଟର୍ବାନ୍ସ କମ୍ ହେଉଛି, ପୁଣି ଯଦି ଦେଖିବ ସେହି ମଣିଷ ଜୀବନରେ କ'ଣ ହେଉଛି, ପୁଣି ତୁମେ ଅଧିକା ଡିଷ୍ଟର୍ବ ହୋଇଯିବ। ପୁଣି ଦେଖିବ, ପୁଣି ଡିଷ୍ଟର୍ବ ହେବ, ପୁଣି ଦେଖିବ, ପୁଣି ଡିଷ୍ଟର୍ବ ହେବ, ଆଉ ଏହିସବୁ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ତୁମେ ଦେଖିବା ବନ୍ଦ କରିନା ଅନଲାଇନ୍ ଆଉ ଅନଲାଇନ୍ ଦେଖି ଆସୁଛ, ସେ ପର୍ଯ୍ୟନ୍ତ ତୁମେ ଏହିସବୁ ତକଲିଫରେ ଚାଲିବ। କେବେ ଅଫଲାଇନ୍ ଆସୁଛି, କେବେ ଅନଲାଇନ୍ ଆସୁଛି, କାହା ଭିଡ଼ିଓରେ କମେଣ୍ଟ କରୁଛି, କାହା ଲାଇଭ୍ରେ ଲାଇଭ୍ ଆସୁଛି। ଯଦି ତୁମେ ଏହିସବୁକୁ ବାହାର କରିବା ପାଇଁ ଚାହୁଁଛ, ତ ତୁମକୁ ଅନଲାଇନ୍ ଦେଖିବା ବନ୍ଦ କରିବାକୁ ପଡ଼ିବ। ଅନଲାଇନ୍ ଦେଖିବା ବନ୍ଦ କରିଦିଅ। ତୁମେ ଡିଷ୍ଟର୍ବାନ୍ସ କେତେ ବି ହୁଅ, ଡିଷ୍ଟର୍ବାନ୍ସ କମ୍ ହୋଇଯିବ ଯଦି ତୁମେ ଦେଖିବା ବନ୍ଦ କରିଦେବ। ତ ପୁଣି ପ୍ରଶ୍ନ ଆସୁଥିବ, ଏହିସବୁ ଆଦତକୁ କେମିତି ଛାଡ଼ିବୁ, ମାନେ ତାଙ୍କ ଅନଲାଇନ୍ ଦେଖିବା କେମିତି ବନ୍ଦ କରିବୁ, ସେ କାହା ସହିତ କ'ଣ ଅନଲାଇନ୍ ଆସିଲେ, କେମିତି କଲେ, କ'ଣ ଲାଇକ୍ କଲେ, କାହାକୁ କମେଣ୍ଟ କଲେ, ଏହିସବୁ ଦେଖିବା କେମିତି ବନ୍ଦ କରିବୁ? ପୁଣି ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସୁଥିବ। ପୁଣି ଭାବୁଥିବ ଏହିସବୁ ଆଦତକୁ କେମିତି ବଦଳାଇବୁ? କ'ଣ ପାଇଁ ନା ଏହି ଆଦତ ପାଇଁ ଆମେ ବହୁତ ମେହନତ କରିଛୁ, ବହୁତ ଦିନ ହେଲା କରୁଛୁ। ଡିଷ୍ଟର୍ବ କରିବାର ଆଦତ ଅନଲାଇନ୍ ଦେଖିବାର ଆଦତ, ସେ କାହା ସହିତ ଲାଇଭ୍ ଆସିଲେ, କ'ଣ କମେଣ୍ଟ କଲେ, କାହାକୁ ଲାଇକ୍ କଲେ, ଏହିସବୁ ଆଦତରୁ କେମିତି ବଦଳାଇବୁ? ଆମେ ବଦଳାଇ ପାରୁନୁ। ତ କେମିତି ବଦଳାଇବେ ମୁଁ କହୁଛି, ଧ୍ୟାନ ସେ ଶୁଣ।
ସେଥିପାଇଁ
କ'ଣ କରିବାକୁ ପଡ଼ିବ ନା, ମୋବାଇଲ ଫୋନ୍କୁ ଟିକେ କମ୍ ୟୁଜ୍ କର। ଗୋଟେ କଥା ବୁଝ କି ଏହି ଆଦତ ଗୋଟେ ଦିନରେ କେବେ ବି ଠିକ୍ ହେବ ନାହିଁ। ତ ଠିକ୍ ସେମିତି ତୁମେ ଏହି ଆଦତକୁ ବି ଗୋଟେ ଦିନରେ ଛାଡ଼ି ପାରିବ ନାହିଁ, କିନ୍ତୁ ତୁମେ ସାଙ୍ଗଙ୍କ ପାଖରୁ ଜାଣିବା ପାଇଁ ଚେଷ୍ଟା କରିଥାଅ ତା ଜୀବନରେ କ'ଣ ଚାଲୁଛି, କେମିତି ଅଛି, କାହା ସହିତ କଥା ହେଉଛି। ତ ଏହି ସବୁକୁ ମଧ୍ୟ ଗୋଟେ ଦିନରେ ଆଦତ ବଦଳିବ ନାହିଁ, କିନ୍ତୁ ଆଦତ ବଦଳାଇବାକୁ ପଡ଼ିବ।
ଷ୍ଟାର୍ଟ କରିବା।
ଯଦି ସାଙ୍ଗଙ୍କ ସହିତ କଥା ହେଉଛ ତ ଦୋସ୍ତି ରିଲେଟେଡ଼୍ କଥା ହୁଅ, ରିଲେସନସିପ୍ ରିଲେଟେଡ଼୍ କଥା କତାଇ ହୁଅ ନାହିଁ।
ଯଦି ଫୋନ୍
ୟୁଜ୍ କରୁଛ ତ ପ୍ରଥମରୁ ପ୍ରିପେୟାର ରୁହ, ଫୋନ୍ରେ କ'ଣ ୟୁଜ୍ କରିବି, କେଉଁ ଟାଇପ୍ର ଭିଡ଼ିଓ ଦେଖିବି, ଏମିତି କ'ଣ କାମ। ଫୋନ୍ ଉଠାଇଲା ତ ସେହି ମଣିଷର ଷ୍ଟାଟସ୍ ଚେକ୍ କରିଥାଅ, କେତେବେଳେ ଅନଲାଇନ୍ ଆସିଲା, କେତେବେଳେ ଅନଲାଇନ୍ ଗଲା, କ'ଣ କରୁଛି କ'ଣ ନାହିଁ, ଏହିସବୁ ଚେକ୍ କରିବାରେ ଲାଗିଯିବ।
ସେଥିପାଇଁ ଫୋନ୍
କରିବା ପୂର୍ବରୁ ଭାବ କି ମୁଁ ଫୋନ୍ କ'ଣ ପାଇଁ ୟୁଜ୍ କରୁଛି, କ'ଣ ପାଇଁ ନା ଏହିସବୁ ଛୋଟ ଛୋଟ ଜିନିଷ ବହୁତ ଅଧିକା ଇମ୍ପୋର୍ଟାନ୍ସ ହୋଇଥାଏ ଏହି ଆଦତକୁ ଛାଡ଼ିବା ପାଇଁ। ସେଥିପାଇଁ ଆଉ ଗୋଟେ ଟ୍ରିକ୍ କହୁଛି, ଯାହାକି ତୁମେ ଆରାମସେ ଛାଡ଼ିପାରିବ, କିମ୍ବା ଟେକ୍ନିକ୍ ବି କହିପାର, ଯାହାକି ତୁମେ ଅନଲାଇନ୍ କାହାର ଚେକ୍ କରୁଛ ତ କିମ୍ବା ସେ କ'ଣ କରୁଛି କ'ଣ ନାହିଁ ଛାଡ଼ିବା ପାଇଁ ଚାହୁଁଛ ତ ଏହି ଟେକ୍ନିକ୍ ଦ୍ୱାରା କିମ୍ବା ଏହି ଟ୍ରିକ୍ ଦ୍ୱାରା ଛାଡ଼ିପାରିବ। କେମିତି ମୁଁ କହୁଛି ଶୁଣ। ଯେବେ ବି ମନ କରିବ ଦେଖିବା, କେବେ ସେ ଅନଲାଇନ୍ ଆସିଲେ, କେବେ ସେ ଅଫଲାଇନ୍ ହେଲେ, କାହା ସହିତ କଥା ହେଲେ, କାହା ସହିତ ଚାଟିଂ କଲେ, କାହାର ଲାଇଭ୍ରେ ଲାଇଭ୍ ଆସିଲେ, ଏହିସବୁକୁ ଦେଖିବା ପୂର୍ବରୁ ଗୋଟେ ଟାସ୍କ ଦେଇଦିଅ ନିଜକୁ। କ'ଣ ଟାସ୍କ ଦେବ? ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବେ। କଲ୍ କରିପାରିବ, ଷ୍ଟଡି ରିଲେଟେଡ଼୍ କଥା ହେବ, ହୋଇପାରେ ସେହି କଥାରେ ଇଚ୍ଛା ଥାଉ କି ନଥାଉ, କିନ୍ତୁ ଫ୍ରେଣ୍ଡକୁ କଲ୍ କରିପାରିବ କିମ୍ବା ଷ୍ଟଡି ରିଲେଟେଡ଼୍ କଥା ହୋଇପାରିବ।
ତାପରେ
ଭାଇବ ମୁଁ ଅନଲାଇନ୍ ଚେକ୍ କରିବି। ତ ଏହିଭଳି ଭାବରେ ଟାସ୍କ ଦେବ ତ ନିଜକୁ ବିଜି ରଖିବ ତ ଧୀରେ ଧୀରେ ସେହି ସବୁ ଆଦତ କମ୍ ହେବ। ଆଉ ଯଦି ଇଚ୍ଛା ହେଉଛି ନା ମୁଁ ଅନଲାଇନ୍ ଦେଖିବି, ତ ଯଦି ଅନଲାଇନ୍ ଦେଖିବାକୁ ଇଚ୍ଛା ହେଉଛି ତ ନିଜକୁ କୁହ, ହଁ ମୁଁ ଅନଲାଇନ୍ ତ ଦେଖିବି, କିନ୍ତୁ ତା ପୂର୍ବରୁ ଏମିତି କିଛି କାମ କରିବି ଯାହାକି ସେହି କାମ କଲା ପରେ ମୁଁ ତା ଅନଲାଇନ୍ ଚେକ୍ କରିବି, ସେ କ'ଣ କରୁଛି କ'ଣ ନାହିଁ ଚେକ୍ କରିବି। ଯଦି ଏମିତି ଭାବନା ଆଣିବ ତ ଦେଖିବ ଧୀରେ ଧୀରେ ତୁମର ସବୁ ଆଦତ ଭୁଲିଯିବ କିମ୍ବା ସେହି ସବୁ ଅନଲାଇନ୍ ଦେଖିବା ଆଦତ କମିଯିବ, ସେହି କାମ କରିବା କମିଯିବ। ତ ଏହିସବୁ କରିବ ତ ନିଶ୍ଚିନ୍ତ ଭାବେ ତୁମେ ବି ବଦଳିଯିବ, ଆଉ ସେ ଯଦି ବଦଳି ଯାଇଛନ୍ତି ତ ତାଙ୍କୁ ବଦଳିବାକୁ ଦିଅ। ତ I Hope ବୁଝିପାରିଥିବ ଯେ କ'ଣ କରିବା ଦରକାର ଯଦି ରିଲେସନସିପ୍ରେ ଏମିତି ପ୍ରୋବ୍ଲେମ୍ ହେଉଛି। ତ ଯଦି ବୁଝିପାରିନ୍ତି ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ମୋ ଇନଷ୍ଟାଗ୍ରାମ ID ହେଉଛି first Odia trick official. Thank you so much.